ଶ୍ରେୟା ମିଶ୍ର।
ଚରିତ୍ରହୀନ ଝିଅ ପା କହିଲି। ଚରିତ୍ରହୀନ ଝିଅ, ଯିଏ ଚରିତ୍ରହୀନ ସେ ସ୍ୱାମୀଙ୍କ ନାଁରେ ଏଇଭଳିଆ କୁହରେ। ସିଏ ଏମିତି ସ୍ୱାମୀକି ଛାଡିକି ଏଠି ଅଛନ୍ତି ମାନେ ନିହାତି ତ ଥିବେ ନା। ଆରେ ଦେହ ଯାକ ଟାଟୁ କଟି ପକେଇଛନ୍ତି ମାନେ ଦେଖାଉଛନ୍ତି ସମସ୍ତଙ୍କୁ।
କିଏ ଟାଟୁ?
ଖାଣ୍ଡିଆ ଖାଣ୍ଡିଆ। ଆରେ ସେ ହ୍ୟୁମାନ ସାଗରର ସ୍ତ୍ରୀ।
ସ୍ୱାମୀଙ୍କ ନାଁରେ ଯୋଉ କରିଥିଲେ, ନିର୍ଯାତିତ କେସ୍ କରିଥିଲେ ହ୍ୟୁମାନ ସାଗରଙ୍କ ନାଁରେ, ସେଇଟା କେମିତି ଆପଣ ଦେଖୁଛନ୍ତି?
ଏଗୁଡ଼ା ମିଛ, ଏଗୁଡ଼ା ମିଛ କଥା, ଏଗୁଡ଼ା ସବୁ ଫଲ୍ସ।
ସିଏ ଆକ୍ଚୁଆଲି ସେ କଲେଜର କଣ ଅଛନ୍ତି ମାନେ?
ସେ କଲେଜରେ ବିପିଏଡ୍ ରେ ନା ସିପିଏଡ୍ ରେ ମୁଁ ଜାଣିନି, ସେ ପଢନ୍ତି, ବିପିଏଡ୍ ରେ ପଢନ୍ତି। ତ ପଢିବା ଭିତରେ ବି ସିଏ ମାନେ ଅନ୍ ଡ୍ୟୁଟି ସାର୍ଙ୍କ ସହିତ ମାନେ ମ୍ୟାଡାମକୁ ହାତ ବି ଉଠାଇ ଦିଅନ୍ତି, ପିଟି ବି ଦିଅନ୍ତି, ଆଉ ଭାଷା ବହୁତ ଖରାପ ସିଏ ଜାଣିଛନ୍ତି।
ଯୋଉ ନିର୍ଯାତିତ କେସ୍ ଲଗେଇଥିଲେ ହ୍ୟୁମାନ ସାଗରଙ୍କ ଉପରେ ତାଙ୍କ ସ୍ତ୍ରୀ ଶ୍ରେୟା ମିଶ୍ର, ଏଇଟାକୁ ଆପଣ କେମିତି ଦେଖୁଛନ୍ତି? ସତ କି ମିଛ ଭାବୁଛନ୍ତି?
ଏଇଟା ମିଛ।
ମିଛ ଭାବୁଛନ୍ତି?
ଏଇଟା ସମ୍ପୂର୍ଣ୍ଣ ମିଛ।
ସେ ଯୋଉ କରୁଛନ୍ତି ନିର୍ଯାତିତ, ଆମକୁ 10 ଲକ୍ଷ ଟଙ୍କା ଦିଅ, ଗାଡି ଦିଅ, ସବୁ ଯୋଉ କରିଥିଲେ, ଏଇଟାକୁ ଆପଣ କେମିତି ଦେଖୁଛନ୍ତି ଯେ ଜଣକୁ ଫସା ହେଇଥିଲା? ଆପଣ ଭାବୁଥିଲେ କି ହ୍ୟୁମାନ ସାଗର ଫସା ହେଇଥିଲା ବୋଲି?
ଆଜ୍ଞା ଶୁଣନ୍ତୁ, ମୁଁ କହିବା କଥା, ମୁଁ ବି ଗୋଟେ ସ୍ତ୍ରୀ, ମୁଁ ବି ମୋ ସ୍ୱାମୀଙ୍କ ପାଖରେ ରହୁଛି। ତ ମୁଁ ଯେତେବେଳେ ଲଭ୍ କରୁଥିଲେ ସିଏ ଜାଣିନଥିଲେ କି ସିଏ ଖ୍ରୀଷ୍ଟିଆନ ବୋଲି। ଲଭ୍ କରିଲା ପରେ, ଗୋଟେ ପିଲା ହେଲା ପରେ ସେତେବେଳେ ଜାଣିଲେ ଖ୍ରୀଷ୍ଟିଆନ ବୋଲି। ଯେତେବେଳେ ଲଭ୍ କରୁଥିଲେ ସେତେବେଳେ ଜାଣିଲେନି ଖ୍ରୀଷ୍ଟିଆନ ବୋଲି? ସେତେବେଳେ ତ ମ୍ୟାରେଜ କରିନଥାନ୍ତେ। ଗୋଟେ ପିଲା ହେଇଗଲା ପରେ ଜାଣିଲେ ଖ୍ରୀଷ୍ଟିଆନ ବୋଲି। ଆଜି ମିଛ ସତ କହିକି କାହିଁକି ପରକୁ ଇଏ କରାଯିବ? କାହିଁକି ତାଙ୍କ ପାଖରେ ଏତେ ଝଡ଼ାଯିବ?
ମ୍ୟାଡାମ, ଆପଣ ଜାଣିଛନ୍ତି ସେ ଯୋଉ ହ୍ୟୁମାନ ସାଗର ସ୍ତ୍ରୀ ଏଇଠି କୋଉଠି ରହୁଛନ୍ତି ଆପଣ?
ଆଜ୍ଞା, ମୁଁ ଜାଣିଛି।
ଆଉ ସେ କୋଉଠି ରହୁଛନ୍ତି?
ସେଇପଟେ ରୁମରେ ରହୁଛନ୍ତି।
ସେଇଠି ତାଙ୍କ ଘର, ଏଇଠି ତାଙ୍କ ନିଜେ ଏଇଠି ରହୁଛନ୍ତି?
ନା, ଏଠି ହଉଛି କଲେଜର ରୁମ୍। ତାଙ୍କ ବାପା ଅଛନ୍ତି ତ ତାଙ୍କ ପାଖରେ ସିଏ ରୁହନ୍ତି। ତ ରହିକି ସିଏ ଦାଦାଗିରି ଚଲେଇଛନ୍ତି ଆଉ।
ମ୍ୟାଡ଼ାମ, ହ୍ୟୁମାନ ସାଗରକୁ ଛାଡ଼ିଲା ଦିନୁ ତାଙ୍କର ଆଉ କିଏ ବୟଫ୍ରେଣ୍ଡ ହେରିକା ଅଛନ୍ତି କି?
ଥିବେ। ଆରେ ସିଏ ଏମିତି ସ୍ୱାମୀକି ଛାଡିକି ଏଠି ଅଛନ୍ତି ମାନେ ନିହାତି ତ ଥିବେ ନା। ଆରେ ଦେହ ଯାକ ଟାଟୁ କଟି ପକେଇଛନ୍ତି ମାନେ ଦେଖାଉଛନ୍ତି ସମସ୍ତଙ୍କୁ।
କିଏ ଟାଟୁ?
ଖାଣ୍ଡିଆ ଖାଣ୍ଡିଆ। ଆରେ ସେ ହ୍ୟୁମାନ ସାଗରର ସ୍ତ୍ରୀ।
ଟାଟୁ କରୁଛନ୍ତି?
ଆଜ୍ଞା, ଦେହ ଯାକ ଟାଟୁ କରେଇଛନ୍ତି, ଏଇଆଡେ ଏଇଆଡେ ଟାଟୁ କରେଇଛନ୍ତି। ଆଉ ଯିଏ ଏଇଭଳିଆ ଲୋକ ତାର କଣ ନଥିବ କି? ଗୋଟେ ସ୍ୱାମୀକି ଛାଡ଼ିଲେ ଆହୁରି କେତେ ମିଳି ଯାଉଥିବେ।